ବିମାନଟି ରନୱେରୁ ଟେକ୍ ଅଫ୍ କରିବାକୁ ଆରମ୍ଭ କରିଥିଲା, ସବୁ ଖେଳ ସେଇଠି ହେଇଛି। କ'ଣ ହେଇଛି ଆରମ୍ଭରୁ ନା, ଆରମ୍ଭରୁ ଏଇ ଯୋଉ ଦେଖୁଛନ୍ତି କଟ୍ ଅଫ୍ ସୁଇଚ୍, ଯୋଉ କଥା ଆଲୋଚନା ଚାଲିଛି, ଏ କଟ୍ ଅଫ୍ ସୁଇଚ୍ କାଳେ ମାନେ ଯୋଉ ରନ୍ ମୋଡ୍ ଥାଏ, କଟ୍ ଅଫ୍ ମୋଡ୍ ଥାଏ। ରନ୍ ମୋଡ୍ ଅର୍ଥାତ୍ ସେ ଆକ୍ଟିଭ ମୋଡ୍ରେ ଥିବ, ଅର୍ଥାତ୍ ଏଠୁ ଇଞ୍ଜିନକୁ ଇନ୍ଧନ ଯାଉଥିବ। ଆଉ ଯେତେବେଳେ କଟ୍ ଅଫ୍ ମୋଡ୍ରେ ଥିବ, ସେଇ ସମୟରେ କ'ଣ ଥାଏ ନା ବର୍ତ୍ତମାନ ଇନ୍ଧନ ଇଞ୍ଜିନକୁ ଯାଉନଥିବ। ତ ଯେତେବେଳେ ଯୋଉ ର୍ୟାକେଜ୍, ଅର୍ଥାତ୍ ଯାହା ଧ୍ୱଂସାବଶେଷରୁ ଯୋଉ ମିଳିଥିଲା ତଥ୍ୟ, ଜଣାପଡ଼ିଛି ଯେ ଏଇ ଯୋଉ ଦୁଇଟା ଯାକ ଜିନିଷ କଟ୍ ଅଫ୍ ମୋଡ୍ରେ ଥିଲା। ଅର୍ଥାତ୍ ଯେତେବେଳେ ପ୍ଲେନ୍ଟି କ୍ରାସ୍ ହେଇଛି ବା ଦୁର୍ଘଟଣା ହେଇଛି, କଟ୍ ଅଫ୍ ମୋଡ୍ରେ ଥିଲା, ଅର୍ଥାତ୍ ଇଞ୍ଜିନକୁ ଇନ୍ଧନ ଯାଉନଥିଲା। ଆଉ ଯେହେତୁ ଇନ୍ଧନ ଇଞ୍ଜିନକୁ ଯାଇନଥିଲା, ଡୁଆଲ ଇଞ୍ଜିନ ଫେଲିୟର ହେଇଥିଲା, ଅର୍ଥାତ୍ ଦୁଇଟା ଯାକ ଇଞ୍ଜିନ ବିମାନର ଫେଲିୟର ହେଇଯାଇଥିଲା, ନଷ୍ଟ ହେଇଥିଲା, ବନ୍ଦ ହେଇଯାଇଥିଲା। କାହିଁକି ହେଇଥିଲା ନା କୁହାଯାଉଛି ଯେ ଇଏ କଟ୍ ଅଫ୍ ମୋଡକୁ ପଳେଇଥିଲା। ଯେମିତି ମୁଁ କହୁଥିଲି, ରନ୍ରୁ କଟ୍ ଅଫ୍ ମୋଡ୍, ଏଇ ମୋଡ୍ରେ ଥିଲା। ଆଉ ଦୁଇଟା ଯାକ ଇଞ୍ଜିନକୁ ଯେତେବେଳେ ଇନ୍ଧନ ଯାଇପାରିଲାନି, ଇଞ୍ଜିନ ବନ୍ଦ ହେଇଗଲା। ଏକଥା ପାଇଲଟ ଜାଣିପାରିଥିଲେ ଯେ କ'ଣ ହେଉଛି, ସେ ହଠାତ୍ ବୁଝିପାରିଲେ, ଯୋଉଥିପାଇଁ କି ଆମେ ମଧ୍ୟ କହୁଥିଲୁ ଯେ କେମିତି ପାଇଲଟଙ୍କ ଭିତରେ କଥାବାର୍ତ୍ତା ହେଇଛନ୍ତି, ଯାହାକି ରେକର୍ଡ ମଧ୍ୟ ହେଇଛି ବ୍ଲାକ୍ ବକ୍ସରେ। ତ ଘଟଣା ଏଇଟା ଥିଲା ଯେ କଟ୍ ଅଫ୍ ମୋଡ୍ରେ ଥିଲା। ତ ବର୍ତ୍ତମାନ ଯେମିତି ଗ୍ରୁପ୍ କ୍ୟାପ୍ଟେନ୍ ବି କହୁଥିଲେ ଯେ ଏଇ ଯୋଉ କଟ୍ ଅଫ୍ ମୋଡ୍, ଏଇ ଯୋଉ ଦେଖୁଛନ୍ତି, ୟାକୁ ଅନ୍ କରିବା ବା ଅଫ୍ କରିବା ଇଏ ବାହାରୁ ହେଇପାରେ ନାହିଁ, ଯାହାକି ବିଶେଷଜ୍ଞମାନେ କହୁଛନ୍ତି। ବର୍ତ୍ତମାନ ମୁଁ ଦେଖୁଥିଲି, ତ ଏଇ ଯୋଉ ଜିନିଷ ବି ଅଛି, ୟାକୁ ହାତରେ ମ୍ୟାନୁଆଲି କରିବାକୁ ପଡ଼ିଥାଏ। ଆଉ ଇଏ ଏମିତି ରାଣ୍ଡମ୍ ସୁଇଚ୍ ନୁହଁ ଯାହାକୁ ହାତ ବାଜିଗଲେ ଇଏ ଅନ୍ ହେଇଯିବ କିମ୍ବା ଅଫ୍ ହେଇଯିବ। ୟାକୁ ଏମିତି ଉପରକୁ ଟାଣିକି ହିଁ ଅନ୍ କରିବାକୁ ପଡ଼ିଥାଏ। ତେଣୁ ଇଏ ମ୍ୟାନୁଆଲି କେମିତି କଟ୍ ଅଫ୍ ହେଲା, ୟାର ଆନ୍ସର ବର୍ତ୍ତମାନ ସେ ରିପୋର୍ଟରେ ନାହିଁ ଯେ ୟାକୁ ପାଇଲଟ କରିଛନ୍ତି ନା କୌଣସି ସଫ୍ଟୱେୟାରର ଅପଡେଟ୍ ହେଇନି ବୋଲି।